ସବୁଦିନ ଜାତୀୟ ପତାକା ଉତ୍ତୋଳନ ହେଉଥିବା ଗାଁ କୀର୍ତ୍ତନପାଲିରେ ଅହିଂସା ରଥକୁ ଏକ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ରଥ ଗ୍ରାମରେ ପ୍ରବେଶ କରିବା ପରେ ହୁଳୁହୁଳି କୀର୍ତ୍ତନ ସହ ଗାଁକୁ ପାଛୋଟି ନେଇଥିଲେ। କୀର୍ତ୍ତନପାଲି, ସିମିଳହତା, ଲୋଇଙ୍ଗ, କୁଣ୍ଢେଇଗୋଳା ଗ୍ରାମର ମହିଳା, ପୁରୁଷ ଏବଂ ଛାତ୍ରଛାତ୍ରୀ ତଥା ଶିକ୍ଷକ। ଗାଁର ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଶଙ୍କର ଜୟପୁରିଆ ସହ ଜିଲ୍ଲାପାଳ କୈବଲ୍ୟ କର, ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ ପ୍ରମୁଖ ଅତିଥି ରୂପରେ ଯୋଗ ଦେଇଥିଲେ। ଗାଁର ବାବାଜୀ ବେହେରା ଅତିଥି ପରିଚୟ ଦେଇଥିବା ବେଳେ ସମାଜସେବୀ କୁମୁଦ ଚନ୍ଦ୍ର ଶତପଥୀ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଅହିଂସା ରଥରେ ଏକ ଦୃଶ୍ୟ ଶ୍ରାବ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାପରେ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ ଜାତୀୟ ପତାକା ଅବତରଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ମିଳିତ ଭାବରେ ଗାଁ ସଫେଇ, ଝୋଟି ଚିତା ଇତ୍ୟାଦି ଅତି ସୁନ୍ଦର ଭାବରେ କରିଥିଲେ। ସେହିଭଳି ବୁଢ଼ାବଳ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଅହିଂସା ରଥକୁ ଅତି ସୁନ୍ଦର ଭାବରେ ସ୍ୱାଗତ କରିଥିଲେ। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।